ସ୍ୱାଗତ କରୁଛି ମୁଁ ବିଜୟ। ଏ ଯେଉଁ ଖୋର୍ଦ୍ଧା ଜିଲ୍ଲାର ଏକ ଅଧ୍ୟୁଷିତ ଅଞ୍ଚଳ କନ୍ଦଳେଇ ଗାଁ, ଯେଉଁ ମୁଣ୍ଡାସାହି ରହିଛି, ଆମେ ସେଇଭଳି ପରିସ୍ଥିତିରେ ଆସି ପହଞ୍ଚିଛୁ। ଏଠି ଦୂରଦର୍ଶୀ ବୋଲି ଏକ ଖବରକାଗଜ ପତ୍ରିକା ରହିଛି, ତା ମାଧ୍ୟମରେ ତାର ଯେଉଁ ସହଯୋଗ ରହିଛି ଏ ଅଞ୍ଚଳ ପାଇଁ, ଯେଉଁ ପୁଡ଼ିଆ ବଣ୍ଟନ କରାଯାଇଛି, ଯେଉଁ ଖାଦ୍ୟ ପୁଡ଼ିଆ, ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଛି ସବୁ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଏ ଯେଉଁ ଦୂରଦର୍ଶୀର ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ଦୂରଦର୍ଶୀର ସମ୍ପାଦକ ବା ପ୍ରତିଷ୍ଠାତା ଯେଉଁ ଦୁର୍ଗା ସାମନ୍ତରାୟ ରହିଛନ୍ତି, ଦୁର୍ଗା ସାମନ୍ତରାୟ ତାଙ୍କର ଅହରହ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏଇ ଯେଉଁ ଅଧ୍ୟୁଷିତ ଅଞ୍ଚଳ ହେଉ କିମ୍ବା ଭୁବନେଶ୍ୱର ପ୍ରତିଷ୍ଠିତ ଅଞ୍ଚଳ ହେଉ କିମ୍ବା ଅନେକ ଅଞ୍ଚଳରେ ସେ ତାଙ୍କର ଖାଦ୍ୟ ବଣ୍ଟନ କରିଆସିଛନ୍ତି। ଅନେକ ଅଞ୍ଚଳରେ ସେ ଖାଦ୍ୟ ଯୋଗାଣ କରିଛନ୍ତି। ଅନେକ ଅଞ୍ଚଳରେ ସେ ଯେଉଁ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ସବୁଠୁ ବଡ଼ କଥା, ତାଙ୍କ ସହିତ ସହଯୋଗରେ ଅଛନ୍ତି ଯେଉଁ ସବୁଜ ଭାରତ ତାର ପ୍ରତିଷ୍ଠାତା ଯେଉଁ ସତ୍ୟବ୍ରତ ଜେନା ରହିଛନ୍ତି, ସିଏ ବି ତାଙ୍କ ସହିତ ଅହରହ ପ୍ରଚେଷ୍ଟା ଜାରି ରଖିଛନ୍ତି ସାମାଜିକ କର୍ମରେ। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ଏଇ ଯେଉଁ ଅଞ୍ଚଳ ରହିଛି, ଏ ଅଞ୍ଚଳରେ କୌଣସି ପ୍ରକାର ନା ଖାଦ୍ୟ, ଏଇ ଯେଉଁ ମୌଳିକ ସୁବିଧାରେ ବଞ୍ଚିତ ହେଉଥିବା ଏ ଲୋକମାନଙ୍କୁ ଆଜି ଏକ ସୁଯୋଗର ହାତ ବଢ଼େଇଛି, ସହଯୋଗର ହାତ ବଢ଼େଇଛି ଦୂରଦର୍ଶୀ ବୋଲି ଖବରକାଗଜର ସମ୍ପାଦକ ଯେଉଁ ରହିଛନ୍ତି, ସମ୍ପାଦକ ହୁଅନ୍ତୁ କିମ୍ବା ଏ ଅଞ୍ଚଳର ସରପଞ୍ଚ ହୁଅନ୍ତୁ, ଏ ଅଞ୍ଚଳ ଅନେକ ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ, ସମସ୍ତେ ଆସି ହାତ ବଢ଼େଇଛନ୍ତି ଏ ଅଞ୍ଚଳ ପାଇଁ।
ଯିଏକି ଆମ ଗାଁର ଛତାବର ଗାଁ ଦୁର୍ଗାପ୍ରସାଦ ସାମନ୍ତରାୟ ଅଛନ୍ତି, ହେଲା, ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ବି ଅଛନ୍ତି। ତାଙ୍କ ସହିତ ପ୍ରସନ୍ନ ଭାଇ ଆଉ ସବୁ ସମସ୍ତେ ଅଛନ୍ତି, ଯିଏ ଭାଇମାନେ ଆସୁଛନ୍ତି ତାଙ୍କ ସହିତ, ଯେଉଁମାନେ ସମସ୍ତଙ୍କର ସହଯୋଗରେ, ଉଦ୍ୟମରେ ଆଜି ଆପଣମାନଙ୍କ ପାଇଁ କିଛି କିଛି ରାସବରାଦ ଅଛନ୍ତି, କିଛି କିଛି ରାସନ ଜିନିଷ ଆଣିଛି, ହେଲା। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା। ଧନ୍ୟବାଦ।
କିଛି ଖୁସି ଆଜି ଯେହେତୁ ମୋ ଗାଁରେ ଏଇ ମୁଣ୍ଡାସାହି ଆପଣମାନଙ୍କର ଏଇ ଯେଉଁ ଅଞ୍ଚଳରେ ଆଜି ଆସିଛି, ଆପଣମାନେ ସମସ୍ତେ ବସିଛନ୍ତି, ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଯେହେତୁ ରାସ୍ତାରେ ଆସିଲି, ଛତାବର ଗାଁରୁ ରାସ୍ତା ଭିତରକୁ ଆସିଲି, ମୋତେ ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ଆଜି ମିଶିବାର ସୁଯୋଗ। ଆମ ଦୂରଦର୍ଶୀ ଗୋଟେ ପତ୍ରିକା ଅଛି, ଭୁବନେଶ୍ୱରରୁ ଆମେ ଆସିଛୁ। ମୋ ଗାଁ କିନ୍ତୁ ଛତାବର, ସାମନ୍ତରାୟ ଘର, ଦୁର୍ଗା ସାମନ୍ତରାୟ ମୋ ନାଁ। ଏବଂ ସବୁଠୁ ଖୁସିର କଥା, ବିଷ୍ଣୁ ଆପଣଙ୍କର ଯେଉଁ ସରପଞ୍ଚ, ଦୁଇ ଥର ସରପଞ୍ଚ, ଆପଣମାନଙ୍କୁ ଏତେ ଭଲ ପାଆନ୍ତି। ମୁଁ ଗାଁକୁ ଥରେ ବୁଲିବାକୁ ଆସିଥିଲି, ମୋତେ ବିଷ୍ଣୁ କହିଲା, ଦୁର୍ଗା ଭାଇ, ତୁମେ ଏତେ ଜାଗାରେ ଖାଇବା ଜିନିଷ, ଶୁଖିଲା ଖାଦ୍ୟ ବାଣ୍ଟୁଛ, ଟିକେ ଏଇ ମୁଣ୍ଡାସାହି ଅଞ୍ଚଳରେ ଟିକେ ବାଣ୍ଟନ୍ତୁ, ଆସନ୍ତୁ। ମୁଁ ବିଷ୍ଣୁ କଥା ଶୁଣିକି ମୋତେ ଭାରି ଖୁସି ଲାଗିଲା। ଯାହା ମୁଁ ବିଷ୍ଣୁକୁ ବହୁତ ଧନ୍ୟବାଦ ଦେବି ଯେ କି ଦୁଇଥର ସରପଞ୍ଚରେ ସେ ଲୋକମାନଙ୍କ ସହିତ ଲୋକମାନଙ୍କ ପାଇଁ ସେ କାମ କରି ଆସୁଛି। ଗୋଟେ ବିଷ୍ଣୁ ଭାଇଙ୍କ ପାଇଁ ଗୋଟେ କରତାଳି ହଉ। ବିଷ୍ଣୁ ଛାତ୍ର ନେତା, ପିଏନ୍ କଲେଜର ପ୍ରେସିଡେଣ୍ଟ ଥିଲେ। ମୋର ତ ବହୁତ ବର୍ଷର ସମ୍ପର୍କ। ମୁଁ ସବୁଠୁ ଖୁସି ଯେ କି ବିଷ୍ଣୁ ଲୋକମାନଙ୍କର ଏଇଭଳି ଆପଣମାନଙ୍କ ଭଳି ଲୋକମାନଙ୍କ ସହିତ ସେ ସଦାବେଳେ ସେବାରେ ଅଛି। ଆପଣଙ୍କ ସହିତ ଏଠି ନାୟକ ସରପଞ୍ଚ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଯେ କି ଏ ଅଞ୍ଚଳ ପାଇଁ ଯଦି ବି ଆଉ କିଛି କାର୍ଯ୍ୟ ବାକି ଅଛି, ତାକୁ ଆଗକୁ କର। ବୁଲୁ ଭାଇ ଅଛନ୍ତି ସମାଜସେବକ, ଆମର ପ୍ରସନ୍ନ ବିଷୋୟୀ ଅଛନ୍ତି ବ୍ୟୁରୋ ଚିଫ୍ ଆଉ ଓଡ଼ିଶା ଅଭିଭାବକ ମହାସଂଘର ଜଏଣ୍ଟ କନଭେନର। ଆମର ଟୁଲୁ ମହାନ୍ତି ଅଛନ୍ତି, ଭୁବନେଶ୍ୱର ଆସିଛନ୍ତି। ପୃଥ୍ୱୀରାଜ ଆମର ଆଉ ଜଣେ ଯୁବ ନେତା ଅଛନ୍ତି। କୃଷ୍ଣ ବିଷୋୟୀ ସମାଜସେବାରେ ଅଛନ୍ତି। ସତ୍ୟବ୍ରତ ଜେନା ଅଛନ୍ତି, ସେ ପୁରା 24 ଘଣ୍ଟା ତାଙ୍କର ସମାଜ ସେବା, ସେ କାମ ସାନ ଭାଇ କରନ୍ତି। ଆମେ କିଛି ଶୁଖିଲା ଖାଦ୍ୟ ଆଣିଛୁ। ଏଇ କରୋନା ମହାମାରୀ ସମୟରେ ମୋର ଅନୁରୋଧ, ଆମେ ଟିକେ ସାମାଜିକ ଦୂରତା ରକ୍ଷା କରିବା, ଆମେ ଟିକେ ସାନିଟାଇଜର ହେବା, ଆଉ ଛୋଟ ପିଲା ହଉ କି ବଡ଼ ଲୋକ ହଉ, ଆମେ ମୁହଁରେ ଟିକେ ମାସ୍କଟା ପିନ୍ଧିବା, କାହିଁକିନା କରୋନା ପୁଣି ଆସିବ, ଥାର୍ଡ ଲହର ଆସିବାର ସମ୍ଭାବନା ଅଛି। ଆମେ ସମସ୍ତେ ସୁସ୍ଥ ରହିବା, ନିଜ ଜୀବନକୁ ସୁରକ୍ଷା କରିବା, ଯୋଡ଼ିଏ ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ପିନ୍ଧିବା। ସମସ୍ତେ ମାସ୍କ ପିନ୍ଧିବା, ହଁ କି ନାହିଁ? ଏଇଭଳି ଭାବରେ ଆମେ ବହୁତ ଖୁସି। ଆଜି ଏଠି ସଭା ନାହିଁ, କିଛି ମିଟିଂ ନାହିଁ, ଜଷ୍ଟ ଆସିଛୁ ଆମେ ଆପଣଙ୍କ ସହିତ ମିଶିବା ପାଇଁ। ମୁଁ ବର୍ତ୍ତମାନ ମୋ ସାନ ଭାଇ ବିଷ୍ଣୁକୁ ଅନୁରୋଧ କରୁଛି, ଛୋଟ ପିଲାମାନଙ୍କୁ ଡାକିବା, କିଛି କିଛି ବିସ୍କୁଟ ପ୍ୟାକେଟ୍ ଦେବା, ତାପରେ ବଡ଼ ଲୋକମାନଙ୍କୁ ପ୍ୟାକେଟ୍ ଦେବା। ଛୋଟ ପିଲାମାନେ ଟିକେ ପଳେଇ ଆସ।
ଛୋଟ ଛୁଆଙ୍କୁ ଟିକେ
ଏପଟୁ ଲାଇନ୍ କରି ଆସ।
ଆପଣ ଟିକେ।
ବିଷ୍ଣୁ ପ୍ରସାଦ ଡେଙ୍ଗ, ସରପଞ୍ଚ, ପୂର୍ବତନ ସରପଞ୍ଚ, ଛତାବର ଗ୍ରାମ ପଞ୍ଚାୟତ।
ଆଜିର ଯେଉଁ ଦୂରଦର୍ଶୀର ଯେଉଁ ପତ୍ରିକା ରହିଛି ତା ଏବଂ ଭାରତ ମସଲା ଯେଉଁ ମିଳିତ ସହଯୋଗ, ଆଜି ଯେଉଁ ଏଇ ଯେଉଁ ଅଞ୍ଚଳରେ, ଏ ଯେଉଁ ଦୁର୍ଗମ ଏକ ଅଧ୍ୟୁଷିତ ଅଞ୍ଚଳ କୁହାଯିବ ଅତ୍ୟୁକ୍ତି ହେବ ନାହିଁ, ସେଭଳି ଅଞ୍ଚଳରେ ଆଜି ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଭଳି ଯେଉଁ ରିଲିଫ୍ ବଣ୍ଟନ କରାଯାଉଛି, ତାପରେ କ'ଣ କହିବାକୁ ଚାହୁଁଛନ୍ତି?
ବାସ୍ତବିକ ଏ ଯେଉଁ ପାଣ୍ଡାମିକ୍ ଆମର ଚାଲିଛି, ଏ ପାଣ୍ଡାମିକ୍ରେ ଦୂରଦର୍ଶୀ ତାର ପ୍ରକୃତ କର୍ମ ଲିଭେଇଛି, ଯେଉଁ ବାସ୍ତବଧର୍ମୀ କର୍ମ ଲିଭେଇଛି। ଯେଉଁ ମୁଖ୍ୟ ସ୍ରୋତରୁ ବାହାରେ ଥିବା ଟିକେ ଲୋକମାନେ, ଯେଉଁମାନେ ଆମର ଏଠି କନ୍ଦଳୀ ମୁଣ୍ଡା ସାଇଡ଼୍ ଅଛନ୍ତି, ଯେଉଁମାନଙ୍କ ପାଇଁ ଆମେ ଅହରହ ଉଦ୍ୟମ କରୁଛୁ କିଛି କର୍ମ କରିବା ପାଇଁ, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ସେଭଳି ଲୋକଙ୍କୁ ଦୂରଦର୍ଶୀର ସମ୍ପାଦକ ଦୁର୍ଗାପ୍ରସାଦ ସାମନ୍ତରାୟ ଏବଂ ତାଙ୍କର ସହଯୋଗୀମାନେ ଆସି ଯେଉଁ ସହାୟତା ପ୍ରଦାନ କରିଛନ୍ତି, କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବାର ପ୍ରୟାସ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆମ ପଞ୍ଚାୟତ ତରଫରୁ। ଏବଂ ଏ ଲୋକମାନେ ଅତି ନିରୀହ ଲୋକ, ଏମାନଙ୍କ ପାଇଁ କିଛି କରିପାରିଲେ ନିଶ୍ଚିତ ରୂପେ ଉପରବାଲାଙ୍କ ଆଶୀର୍ବାଦ ରହିବ। ଆଶା କରୁଛି ଦୂରଦର୍ଶୀର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଖାଲି ଦୂରଦର୍ଶୀ ନୁହେଁ, ଏ ମାଟିର ପୁଅ ଭାବେ ସେ ପରିଚିତ ଅଛନ୍ତି ଏବଂ ଏ ମାଟି ପାଇଁ ସେ କାମ କରିବା ପାଇଁ ଆଗେଇ ଆସିଛନ୍ତି। ତାପରେ ଏ ମାଟି ପାଇଁ ସେ ଯେଉଁ ଉଦ୍ୟମ, ପ୍ରୟାସ, ଉଦ୍ୟମ ଜାରି ରଖିଛନ୍ତି, ତାପରେ କ'ଣ କହିବେ?
ଆମର ଯେଉଁ ଦୂରଦର୍ଶୀର ଯେଉଁ ମାସିକ ସମ୍ବାଦ ଭିତ୍ତିକ ସାହିତ୍ୟ ପତ୍ରିକା ଅଛି, ତାର ସମ୍ପାଦକ ହେଉଛନ୍ତି ଦୁର୍ଗାପ୍ରସାଦ ସାମନ୍ତରାୟ, ମୋ ଗାଁର ପୁଅ, ଛତାବର ମାଟିର ପୁଅ। ଆଜି ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ପଦରେ ଅଧିଷ୍ଠିତ ଅଛନ୍ତି ଏବଂ ସମ୍ପାଦକ କାର୍ଯ୍ୟ କରୁଛନ୍ତି ଦୂରଦର୍ଶୀ ସମ୍ବାଦ ପତ୍ରିକାରେ। ଏବଂ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ଅହରହ ଆମ ପ୍ରତି ଭଲ ପାଇବା ରୁହେ।
ଆମେମାନେ ବହୁତ ଆଗରୁ ଦୂରଦର୍ଶୀର ଆରମ୍ଭରୁ ତାଙ୍କ ସହିତ ମୁଁ ଜଡ଼ିତ ହେଇଥିଲି, ଦୂରଦର୍ଶୀରେ ସହ ସମ୍ପାଦକ ଥିଲି। ତାଙ୍କର ସଦାବେଳେ ଛତାବର ଗାଁ ପ୍ରତି, ଛତାବର ପଞ୍ଚାୟତ ପ୍ରତି, ବିଶେଷ କରି ଆମମାନଙ୍କ ପ୍ରତି ତାଙ୍କର ଭଲ ପାଇବା ସଦାବେଳେ ରହିଥାଏ। ଆଗକୁ ମଧ୍ୟ ଆଶା କରି ଏଇଭଳି ଭଲ ପାଇବା ଆମ ଲୋକମାନଙ୍କ ପ୍ରତି ରହିବ।
ପ୍ରସାଦ ସାମନ୍ତରାୟ, ଦୂରଦର୍ଶୀ ପତ୍ରିକାର ସମ୍ପାଦକ, ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ, ଓଡ଼ିଶା ମୋ ପରିବାର। ଆଜି ଏଇ ଆମ ଛତାବର ପଞ୍ଚାୟତର ମୁଣ୍ଡାସାହିରେ ଆମେ ଖଣ୍ଡୋଳି ମୁଣ୍ଡାସାହିରେ ଆମେ ଏଇ ଯେଉଁ ଅଞ୍ଚଳରେ କିଛି ଶୁଖିଲା ଖାଦ୍ୟ ପରିବାରମାନଙ୍କୁ ବଣ୍ଟନ କରିଛୁ। ମୋ ସାଇଡ଼ରେ ମୋ ସାନ ଭାଇ ଏବଂ ଛତାବର ପଞ୍ଚାୟତର ଅତି ଲୋକପ୍ରିୟ ସରପଞ୍ଚ ଆଗରୁ ଥିଲେ ଏବଂ ତାଙ୍କ ମିସେସ୍ ଏବେ ବର୍ତ୍ତମାନ ସରପଞ୍ଚ ଅଛନ୍ତି, ବିଷ୍ଣୁ ଡେଙ୍ଗ ଭାଇ ଅଛନ୍ତି। ମୁଁ ବିଷ୍ଣୁକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ କି ଏଇ କୁଣ୍ଡଳି ମୁଣ୍ଡାସାହି ଅଞ୍ଚଳ, ଯିଏକି ଛତାବର ଛକଠାରୁ 5 କିଲୋମିଟର ଜଙ୍ଗଲ ଭିତରେ ଏଇ ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କ ପାଇଁ ଯାହା ଯାହା କାମ କରିଛି ମୁଁ ଦେଖୁଛି, ଏଠି ମୋ ଆଖି ଦେଖୁଛି। ଧନ୍ୟବାଦ ସରପଞ୍ଚ, ତମେ ଲୋକମାନଙ୍କ ସହିତ ରହି ବିଷ୍ଣୁ ସାନ ଭାଇ କାମ କରୁଛ। ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଅଞ୍ଚଳମାନେ ଜଙ୍ଗଲ ଭିତରେ ପାହାଡ଼ ତଳେ ଅଛନ୍ତି, ସେମାନେ ସମାଜର ମୁଖ୍ୟ ସ୍ରୋତରେ ଆସିବା ଆବଶ୍ୟକତା ଅଛି। ଏଠି ଏମାନଙ୍କ ପାଇଁ ଇଲେକ୍ଟ୍ରିଫିକେସନ୍ ସୁବିଧା ଅଛି, ବିଭିନ୍ନ ପ୍ରକାର ସୁବିଧା କରାଯାଇଛି, ଘରର ଜମି ପଟ୍ଟା ଦିଆଯାଇଛି। ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳରେ କାମ ସରପଞ୍ଚ ହିସାବରେ ଗୁରୁ ଦାୟିତ୍ୱ ନେଇଛନ୍ତି। ସେ ମଧ୍ୟ ବିଜୁ ଜନତା ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଅଛନ୍ତି ଏବଂ ଆମେ ସମସ୍ତେ ଗୋଟେ କଥାକୁ ବିଶ୍ୱାସ କରୁ, କାମ କରିବାକୁ ବିଶ୍ୱାସ କରୁ, ଲୋକଙ୍କ ସହିତ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରୁ ଏବଂ ଆମେ ସଦାବେଳେ ଗୋଟିଏ ଜିନିଷକୁ ବିଶ୍ୱାସ ମୁଁ କରେ ଯେ କି ଆମର କିଛି ସମାଜ ପାଇଁ ଉତ୍ତରଦାୟିତ୍ୱ ଅଛି। ଯଦି ଆମେ ସମସ୍ତେ ପ୍ରତ୍ୟେକ ନାଗରିକ ସମାଜ ପାଇଁ କିଛି ଉତ୍ତରଦାୟିତ୍ୱ ନେଇ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚାଇବାର ସୁଯୋଗ ସୃଷ୍ଟି କରିବା, ତାହେଲେ ନିଶ୍ଚିତ ଭାବରେ ସମାଜର ବହୁ ଉତ୍ତରୋତ୍ତର ଉନ୍ନତି ହେବ। କରୋନା ମହାମାରୀ ମୁଁ ଭାବୁଛି ହାରିଛି, ଆମ ଲୋକମାନେ ବିଜୟ ହେଇଛନ୍ତି, କାରଣ ଲୋକମାନେ ବହୁତ ସଚେତନ ହେଇଛନ୍ତି। ସରକାର ଅନେକ କାମ କରୋନା ପାଇଁ କରିଛନ୍ତି ଏବଂ କରୋନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ବିଶ୍ୱରେ ପ୍ରଶଂସନୀୟ ହେଇଛନ୍ତି। ମୁଁ ନିଶ୍ଚିନ୍ତ ଭାବରେ ଆମେ ଗୋଟେ ଛୋଟିଆ ଏଇ ଯେଉଁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ ପରିବାରମାନଙ୍କୁ, ଆମେ ଗୋଟେ ଛୋଟିଆ ସହଯୋଗ ରଖିଛୁ। ଭୁବନେଶ୍ୱରରେ ବହୁତ ୱାର୍ଡ଼ରେ ଆମେ ଦୀର୍ଘ 20-22 ଦିନ ଧରି ମଧ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲୁ ଏବଂ ମୁଁ ବିଶେଷ ଭାବରେ ଏଇ ଅଞ୍ଚଳରେ ସାନ ଭାଇ ବିଷ୍ଣୁ ଯେତେବେଳେ ମୋତେ କହିଲେ ଯେ ଭାଇ ଦୁର୍ଗା ଭାଇ, ଆମ ପଞ୍ଚାୟତରେ ଏମିତି ଗୋଟେ ମୁଣ୍ଡାସାହି ଅଞ୍ଚଳ ଅଛି, ସେଠି ଆମେ ଦେବା, ମୁଁ ନିଶ୍ଚିତ ଭାବରେ କଥାକୁ ରଖିଲି ବିଷ୍ଣୁର ଏବଂ ଆମେ ଏଇଠି ବଣ୍ଟନ କରିଛୁ। ଆମେ ସମସ୍ତେ ସମାଜର ମଙ୍ଗଳ କଥା ଚିନ୍ତା କରିବା ଏବଂ ଆମର ଯଦି ଜଣେ ନିଜେ ଯଦି ଦୁଇ ଜଣଙ୍କୁ ଚାରି ଜଣଙ୍କୁ ସହଯୋଗର ହାତ ବଢ଼ାଏ, ନିଶ୍ଚିତ ଭାବରେ କୌଣସି ଲୋକର ଭୋକିଲା ରହିବ ନାହିଁ, କୌଣସି ଲୋକର କୌଣସି ପ୍ରକାର ସମସ୍ୟା ରହିବ ନାହିଁ। ଆମେ ସମସ୍ତେ ଭଲରେ ଚଳିଲେ ହିଁ ସମାଜର ଉତ୍ତରୋତ୍ତର ଉନ୍ନତି ହେବ।